ନମସ୍କାର, ସ୍ୱାଗତିକାସ୍ କୁକିଂ ଡାଏରୀକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ନବରାତ୍ରି ସ୍ପେଶାଲ ବିନା ପିଆଜ ରସୁଣର ଥାଳି, ଯେଉଁଟାକି ଆପଣଙ୍କ ଘରକୁ କୌଣସି ଗେଷ୍ଟ ବି ଆସିଲେ ଆପଣ କରିକି ଏହାକୁ ସର୍ଭ କରିପାରିବେ। ଯେଉଁଥିରେ ରହିଛି ନଡ଼ିଆ ଖିଚଡ଼ି, ଡାଲ ଫ୍ରାଏ, ପନିର ଲବାଦାର, ଟମାଟୋ ଖଜୁର ଖଟା, ଜିରା ଆଳୁ, କେଶର ପିସ୍ତା ରାବିଡ଼ି, ପୁରୀ ଓ ପୋଟଳ ଆଳୁର ଚିପ୍ସ। ତାହେଲେ ଚାଲନ୍ତୁ ଡେରି ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ହେଲେ ତା ପୂର୍ବରୁ ଆପଣମାନେ ଯଦି ମୋର ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରଥମେ ନଡ଼ିଆ ଖେଚୁଡ଼ି ବନେଇବା, ସେଥିପାଇଁ କଡ଼େଇଟିକୁ ଗରମ କରିବା। କଡ଼େଇ ଗରମ ହେଇଗଲା ପରେ ସେଥିରେ 1 ଟି ସ୍ପୁନ୍ ଗୁଆ ଘିଅକୁ ଦେବା। ଆପଣ ଘିଅ ଜାଗାରେ ରିଫାଇନ୍ ତେଲ ବି ୟୁଜ୍ କରିପାରିବେ। ଘିଅ ହାଲକା ଗରମ ହେଇଗଲା ପରେ ସେଥିରେ ଅଳ୍ପ କାଜୁକୁ ପକାଇବା। କାଜୁର ହାଲକା କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଭାଜିବା। ଏହାପରେ ଏହାକୁ କଢ଼େଇରୁ କାଢ଼ି ଆଣିବା। ଏହାପରେ କିସମିସକୁ ଦେବା। କିସମିସର ବି କଲର୍ ହାଲକା ଚେଞ୍ଜ ହେଲା ପର୍ଯ୍ୟନ୍ତ ଭାଜିବା। କାଜୁ କିସମିସ ଭାଜି ସାରିଲା ପରେ ଆମେ ଚାଉଳକୁ ଭାଜିବା। ମୁଁ ଏଠି 1 କପ୍ ଚାଉଳକୁ ଆଗରୁ ଧୋଇ କରି ଛାଣି କରି ରଖିଥିଲି। ଏବେ ଚାଉଳର କଲର୍ ହାଲକା ଚେଞ୍ଜ ହେଲା ପର୍ଯ୍ୟନ୍ତ ଭାଜିବା। ଖେଚୁଡ଼ି ପାଇଁ ପାଣି ଗରମ କରିବା। ଯେଉଁ କପ୍ରେ ମାପି କରି ମୁଁ ଚାଉଳ ନେଇଥିଲି, ସେଇ କପ୍ରେ ମାପି କରି ପାଣି ନେଇଛି, ମାନେ 1 କପ୍ ଚାଉଳରେ 2 କପ୍ ପାଣିକୁ ଦେଇଛି। ପାଣି ହାଲକା ଗରମ ହେଇଗଲା ପରେ ସେଥିରେ ସ୍ୱାଦ ଅନୁସାରେ ଚିନିକୁ ପକାଇବା। ଆପଣଙ୍କ ସ୍ୱାଦ ଅନୁସାରେ ଆପଣ ଚିନିର କ୍ୱାଣ୍ଟିଟିକୁ କମ୍ କି ବେଶୀ କରିପାରିବେ। ଏବେ ଏଥିରେ ଫାଳେ ନଡ଼ିଆ କୋରାକୁ ଦେବା। ଏହାପରେ ସ୍ୱାଦ ଅନୁସାରେ ଲୁଣ, 1 ଟି ସ୍ପୁନ୍ ଗୁଆ ଘିଅ, 3ରୁ 4ଟି ଗୁଜୁରାତିର ଛେଚାକୁ ନେଇଛି। ଏହାପରେ ଭଜା ଚାଉଳକୁ ଦେବା। ଚାଉଳ ଦେଇସାରିଲା ପରେ ଏହାକୁ ହାଲକା ଗୋଳେଇ ଦେବା। ଶେଷରେ ଆଗରୁ ଭାଜି ରଖିଥିବା କାଜୁ ଓ କିସମିସକୁ ଦେବା ଓ ଘୋଡ଼ଣୀଟିକୁ ଘୋଡ଼େଇ ଦେବା। ଯେପର୍ଯ୍ୟନ୍ତ ଖିଚଡ଼ିର ପାଣି ଶୁଖି ନାହିଁ, ସେ ପର୍ଯ୍ୟନ୍ତ ଏହାକୁ କୁକ୍ ହେବାକୁ ଛାଡ଼ିଦେବା। ଚାଲନ୍ତୁ ଚେକ୍ କରିବା। ଦେଖନ୍ତୁ, ପାଣି ବଢ଼ିଆ ଶୁଖିଯାଇଛି ଆଉ ଚାଉଳ ବି ଭଲ ଭାବରେ ସିଝିଯାଇଛି। ଏବେ ଆମର ନଡ଼ିଆ ଖିଚଡ଼ି ପ୍ରସ୍ତୁତ ହୋଇଯାଇଛି। ଚାଲନ୍ତୁ ଯିବା ନେକ୍ସଟ ରେସିପିକୁ। ଏବେ ବନେଇବା ଡାଲ ଫ୍ରାଏ। ସେଥିପାଇଁ ମୁଁ ଏଠି ଚଣା ଡାଲିକୁ ଆଗରୁ 2ରୁ 3 ଘଣ୍ଟା ଭଲ ଭାବରେ ବତୁରେଇକି ରଖିଦେଇଥିଲି। ଏବେ ଏହାକୁ ପ୍ରେସର କୁକରରେ କୁକ୍ କରିବା। ପ୍ରଥମେ ପାଣି ଦେବା ପ୍ରେସର କୁକରରେ। ଏହାପରେ ସେଥିରେ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଓ ଡାଲିକୁ ଦେଇ ଭଲ ଭାବରେ ସିଝେଇ ଦେବା। ଡାଲି ସିଝିଗଲା ପରେ ଡାଲିରେ ତଡ଼କା ଦେବା। ସେଥିପାଇଁ ପ୍ରଥମେ କଡ଼େଇଟିକୁ ଗରମ କରିବା। କଡ଼େଇ ଗରମ ହେଇଗଲା ପରେ ସେଥିରେ 1 ଟେବଲ୍ ସ୍ପୁନ୍ ତେଲ ଦେବା। ତେଲ ଗରମ ହେଇଗଲା ପରେ 1 ଟି ସ୍ପୁନ୍ ଜିରାକୁ ଦେବା। ଜିରା ଫୁଟିଗଲା ପରେ ସେଥିରେ 1 ଟେବଲ୍ ସ୍ପୁନ୍ ଅଦା ଛେଚାକୁ ଦେଇ ହାଲକା ଭାଜିବା। ଅଦା ହାଲକା ଭାଜି ହେଇଗଲା ପରେ ସେଥିରେ 2ଟି ଶୁଖିଲା ଲଙ୍କାକୁ ଦେବା। ଏହାପରେ 2ଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ କାଟି କରି ନେବା। ଟମାଟୋ ଭଲ ଭାବରେ ସିଝିଲା ପର୍ଯ୍ୟନ୍ତ କୁକ୍ କରିବା। ଟମାଟୋ ସିଝିଗଲା ପରେ ସେଥିରେ 1 ଟି ସ୍ପୁନ୍ ଆମେ କାଶ୍ମୀରୀ ରେଡ୍ ଚିଲି ପାଉଡରକୁ ଦେବା। ଏହାପରେ ଏହାକୁ ହାଲକା ଭାଜିବା। ଏହା ହାଲକା ଭାଜି ହେଇଗଲା ପରେ ସେଥିରେ ସିଝା ଡାଲିକୁ ଦେଇଦେବା। ସିଝା ଡାଲି ଦେଇସାରିଲା ପରେ ଏହାକୁ ଭଲ ଭାବରେ ଗୋଳେଇ ଦେବା ଓ 5 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବା। ଡାଲି ଭଲ ଭାବରେ ଫୁଟି ସାରିଲା ପରେ ଶେଷରେ ଧନିଆ ପତ୍ରକୁ ଦେଇଦେବା। ଆମର ଡାଲ ଫ୍ରାଏ ଏବେ ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଆମେ ଯିବା ନେକ୍ସଟ ରେସିପିକୁ। ଏବେ ଆମେ ବନେଇବା ଜିରା ଆଳୁ। ସେଥିପାଇଁ ପ୍ରଥମେ କଡ଼େଇଟିକୁ ଗରମ କରିବା। କଡ଼େଇ ଗରମ ହେଇଗଲା ପରେ ସେଥିରେ 2 ଟେବଲ୍ ସ୍ପୁନ୍ ତେଲକୁ ଦେବା। ତେଲ ଭଲ ଭାବରେ ଗରମ ହେଇସାରିଲା ପରେ ସେଥିରେ 2 ଟେବଲ୍ ସ୍ପୁନ୍ ଆମେ ଜିରାକୁ ଦେବା। ଯେହେତୁ ଜିରା ଆଳୁ, ସେଥିପାଇଁ ଜିରାର କ୍ୱାଣ୍ଟିଟି ଟିକେ ଅଧିକା ରହିବ। ଏହାପରେ ସେଥିରେ ଅଦା ଛେଚାକୁ ଦେବା। ଅଦା ଛେଚା ଦେଇସାରିଲା ପରେ ଏହାକୁ ହାଲକା ଭାଜିବା। ହାଲକା ଭାଜି ହେଇଗଲା ପରେ ସେଥିରେ ହଳଦୀ ଗୁଣ୍ଡକୁ ପକାଇବା। ହଳଦୀ ଗୁଣ୍ଡକୁ ହାଲକା ଭାଜି ସାରିଲା ପରେ ସେଥିରେ ସିଝା ଆଳୁକୁ ପକାଇବା। ଆଗରୁ ମୁଁ ଆଳୁକୁ ସିଝେଇ ଏହିପରି ଭାବେ କାଟି ଦେଇଥିଲି। ଏବେ ଆଳୁକୁ 5 ମିନିଟ୍ ପାଇଁ ଭଲ ଭାବରେ ଭାଜିଦେବା। ଆଳୁ ହାଲକା ଭାଜି ହେଇଗଲା ପରେ ସେଥିରେ କସୁରୀ ମେଥି, ହାଫ୍ ଟି ସ୍ପୁନ୍ ଚିଲି ଫ୍ଲେକ୍ସ, ସ୍ୱାଦ ଅନୁସାରେ ଲୁଣ, ହାଫ୍ ଟି ସ୍ପୁନ୍ ଧନିଆ ପାଉଡର, 1 ଟି ସ୍ପୁନ୍ ଚାଟ୍ ମସଲା, 1 ଟି ସ୍ପୁନ୍ ଜିରା ପାଉଡର, ହାଫ୍ ଟି ସ୍ପୁନ୍ ଗୋଲମରିଚ ପାଉଡରକୁ ଦେଇ ଭଲ ଭାବରେ ଗୋଳେଇ ଦେବା ଆଉ 5 ମିନିଟ୍ ପାଇଁ ଭଲ ଭାବରେ ଭାଜିଦେବା। ଶେଷରେ ଧନିଆ ପତ୍ରକୁ ପକାଇଦେବା ଓ ଏହାକୁ ଭଲ ଭାବରେ ଗୋଳେଇ ଦେବା। ଏବେ ଆମର ପ୍ରସ୍ତୁତ ହୋଇଯାଇଛି ଜିରା ଆଳୁ। ଏବେ ଚାଲନ୍ତୁ ଆମେ ଯିବା ନେକ୍ସଟ ରେସିପିକୁ। ଏବେ ଆମେ ପ୍ରସ୍ତୁତ କରିବା ଟମାଟୋ ଖଜୁର କିସମିସର ଖଟା। ସେଥିପାଇଁ ପ୍ରଥମେ କଡ଼େଇଟିକୁ ଗରମ କରିବା। କଡ଼େଇ ଗରମ ହେଇଗଲା ପରେ ସେଥିରେ 1 ଟେବଲ୍ ସ୍ପୁନ୍ ତେଲ ଦେବା। ତେଲ ଗରମ ହେଇଗଲା ପରେ ସେଥିରେ 1 ଟି ସ୍ପୁନ୍ ଫୁଟଣକୁ ଫୁଟେଇବା। ଫୁଟଣ ଫୁଟିଗଲା ପରେ ସେଥିରେ କଟା କଞ୍ଚା ଲଙ୍କାକୁ ଦେବା। କଞ୍ଚା ଲଙ୍କାକୁ ଦେଇ ସାରିଲା ପରେ ଏହାକୁ ହାଲକା ଭାଜିଦେବା। କଞ୍ଚା ଲଙ୍କା ହାଲକା ଭାଜି ହେଇସାରିଲା ପରେ ଏଥିରେ ଏବେ ଆମେ ଟମାଟୋକୁ ଦେବା। ମୁଁ ଏଠି 4ଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ କାଟି କରି ନେଇଛି। ଏବେ ଟମାଟୋକୁ ହାଲକା ଭାଜି ସାରିଲା ପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ, 1 ପିଞ୍ଚ ହଳଦୀ ଗୁଣ୍ଡକୁ ଦେବା। ଏହାପରେ ଏହାକୁ ଭଲ ଭାବରେ ଗୋଳେଇ ଦେବା। ତାପରେ ଆମେ ଖଜୁର ଓ କିସମିସକୁ ଦେବା। ଏହାକୁ ବି ହାଲକା ଭାଜି ସାରିଲା ପରେ ଏଥିରେ ଆବଶ୍ୟକ ଅନୁସାରେ ପାଣି ଦେଇ କଡ଼େଇର ଲିଡ୍ଟିକୁ ଲଗାଇଦେବା ଓ ଟମାଟୋକୁ ଭଲ ଭାବରେ କୁକ୍ ହେବାକୁ ଛାଡ଼ିଦେବା।
ଚାଲନ୍ତୁ ଏବେ ଚେକ୍ କରିବା ଆମର ଟମାଟୋ ଭଲ ଭାବରେ ସିଝିଛି କି ନାହିଁ। ଦେଖନ୍ତୁ, ଆମର ଟମାଟୋ ବହୁତ ହିଁ ଭଲ ଭାବରେ ସିଝି ଯାଇଛି। ଏବେ ଏଥିରେ ସ୍ୱାଦ ଅନୁସାରେ ଚିନିକୁ ଦେବା। ଆପଣଙ୍କ ମିଠାର ସ୍ୱାଦ ଅନୁସାରେ ଚିନିର କ୍ୱାଣ୍ଟିଟିକୁ କମ୍ କି ବେଶୀ କରିପାରିବେ। ମୁଁ ଏଠି 3 ଟେବୁଲ୍ ସ୍ପୁନ୍ ଚିନିକୁ ନେଇଛି। ଚିନି ଭଲ ଭାବରେ ମେଲ୍ଟ ହେଇସାରିଲା ପରେ ଶେଷରେ ଧନିଆ ପତ୍ରକୁ ପକାଇବା ଓ ଏହାକୁ ଭଲ ଭାବରେ ଗୋଳେଇ ଦେବା। ଏବେ ଆମର ପ୍ରସ୍ତୁତ ହେଇଯାଇଛି ଟମାଟୋ ଖଜୁର କିସମିସର ଖଟା। ଏବେ ଚାଲନ୍ତୁ ଯିବା ନେକ୍ସଟ ରେସିପିକୁ। ଏବେ ଆମେ ପ୍ରସ୍ତୁତ କରିବା ପନିର ଲବାଦାର। ସେଥିପାଇଁ ପ୍ରଥମେ କଡ଼େଇଟିକୁ ଗରମ କରିବା। କଡ଼େଇ ଗରମ ହେଇସାରିଲା ପରେ ସେଥିରେ 2 ଟେବୁଲ୍ ସ୍ପୁନ୍ ତେଲକୁ ନେବା। ତେଲ ଭଲ ଭାବରେ ଗରମ ହେଇସାରିଲା ପରେ ସେଥିରେ 15ରୁ 20ଟି କାଜୁ ନେବା। ତା ସହିତ 4ଟି ମିଡ଼ିୟମ୍ ସାଇଜ୍ର ଟମାଟୋ, ହାଫ୍ ଇଞ୍ଚର ଅଦା ଓ କଞ୍ଚା ଲଙ୍କାକୁ କାଟି କରି ନେବା। ଏହାକୁ ହାଲକା ଭାଜିବା। ଏହା ହାଲକା ଭାଜି ହେଇସାରିଲା ପରେ ସେଥିରେ 1 ଷ୍ଟିକ୍ ସିନେମନ୍ ମାନେ ଡାଲଚିନି, 2ଟି ଇଲାଇଚି ମାନେ ଗୁଜୁରାତି ଓ ଅଳ୍ପ ଗୋଲମରିଚକୁ ଦେଇକି ଭାଜିବା। ଟମାଟୋ ଭଲ ଭାବରେ ସିଝିବା ପାଇଁ ଲିଡ୍ଟିକୁ ଲଗାଇଦେବା। 5 ମିନିଟ୍ ପରେ ଚେକ୍ କରିବା। ଦେଖନ୍ତୁ, ଆମର ଟମାଟୋ ଭଲ ଭାବରେ ସିଝି ଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଓ ଏହାକୁ ସମ୍ପୂର୍ଣ୍ଣ ରୂପେ ଥଣ୍ଡା ହେବାକୁ ଛାଡ଼ିଦେବା। ଏହା ଭଲ ଭାବରେ ଥଣ୍ଡା ହେଇସାରିଲା ପରେ ଯାଇକରି ଗ୍ରାଇଣ୍ଡିଙ୍ଗ କରିବେ। ଗରମ ଥିବା ଅବସ୍ଥାରେ ଏହାକୁ ଗ୍ରାଇଣ୍ଡିଙ୍ଗ କରିବେ ନାହିଁ। ଏବେ ସେଇ କଡ଼େଇଟିକୁ ଗରମ କରିବା। କଡ଼େଇ ଗରମ ହେଇସାରିଲା ପରେ ସେଥିରେ 2 ଟେବୁଲ୍ ସ୍ପୁନ୍ ବଟରକୁ ଦେବା। ବଟର ମେଲ୍ଟ ହେଲା ପର୍ଯ୍ୟନ୍ତ ଅପେକ୍ଷା କରିବା। ବଟର ମେଲ୍ଟ ହେଇସାରିଲା ପରେ ସେଥିରେ 1 ଟେବୁଲ୍ ସ୍ପୁନ୍ ତେଲକୁ ଦେବା। ତେଲ ଓ ବଟରକୁ ଭଲ ଭାବରେ ଗୋଳାଇ ଦେବା ଓ ଏହାକୁ ଗରମ ହେବାକୁ ଛାଡ଼ିଦେବା। ଏହା ଗରମ ହେଇସାରିଲା ପରେ ସେଥିରେ କସୁରୀ ମେଥି, ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ, 1 ଟି ସ୍ପୁନ୍ କାଶ୍ମୀରୀ ରେଡ୍ ଚିଲି ପାଉଡ଼ରକୁ ଦେବା ଓ ଏହାକୁ ଭଲ ଭାବରେ ଗୋଳାଇ ଦେବା। ଏହାକୁ ହାଲକା ଭାଜି ସାରିଲା ପରେ ଆଗରୁ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ଟମାଟୋ, ଅଦା, କଞ୍ଚାଲଙ୍କା, କାଜୁର ପେଷ୍ଟକୁ ଦେଇଦେବା। ଏହାକୁ ଭଲ ଭାବରେ ଗୋଳେଇ ସାରିଲା ପରେ ଏଥିରେ ହାଫ୍ ଟି ସ୍ପୁନ୍ ଧନିଆ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣକୁ ପକାଇବା ଓ ଏହାକୁ ବି ଭଲ ଭାବରେ ଗୋଳେଇ ଦେବା। 5 ମିନିଟ୍ ଫୁଟି ସାରିଲା ପରେ ଏଥିରେ ଆମେ କ୍ରିମ୍କୁ ଦେବା। କ୍ରିମ୍କୁ ଦେଇସାରିଲା ପରେ ବି ଭଲ ଭାବରେ ଗୋଳେଇ ଦେବା ଓ 5 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବା। ପାଖାପାଖି 10ରୁ 12 ମିନିଟ୍ ଫୁଟି ସାରିଲା ପରେ ଏବେ ଏଥିରେ ଗ୍ରେଟେଡ୍ ପନିରକୁ ଦେବା। ମୁଁ ଏଠି 50 ଗ୍ରାମ ପନିରକୁ ଗ୍ରେଟ୍ କରିକି ନେଇଛି। ଏବେ ଏହାକୁ ଭଲ ଭାବରେ ଗୋଳେଇ ଦେବା ଓ 2 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବା। ତାପରେ ଧନିଆ ପତ୍ର ଓ ପନିର କ୍ୟୁବ୍କୁ ପକାଇବା ଓ ଏହାକୁ ଭଲ ଭାବରେ ଗୋଳେଇ 2 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବା। ବେଶୀ ଟାଇମ୍ ଫୁଟେଇବେ ନାହିଁ, ନହେଲେ ପନିରଟି ହାର୍ଡ଼ ହେଇଯିବାର ଚାନ୍ସ ଥାଏ। ଏବେ ଆମର ପ୍ରସ୍ତୁତ ହେଇଯାଇଛି ପନିର ଲବାଦାର। ଏବେ ଚାଲନ୍ତୁ ଯିବା ନେକ୍ସଟ ରେସିପିକୁ। ଏବେ ଆମେ ପ୍ରସ୍ତୁତ କରିବା କେଶର ପିସ୍ତା ବାଲା ରାବିଡ଼ି। ସେଥିପାଇଁ ମୁଁ ଏଠି 1 ଲିଟର ମିଲ୍କକୁ ଭଲ ଭାବରେ ଫୁଟେଇ ଦେଇଛି ଓ ଗ୍ୟାସ୍ର ଫ୍ଲେମ୍କୁ ଲୋରୁ ମିଡ଼ିୟମ୍ ରଖିବା ଓ ଯେପର୍ଯ୍ୟନ୍ତ ମିଲ୍କ ଅଧା ନ ହେଇଯାଇଛି ସେ ପର୍ଯ୍ୟନ୍ତ ଆମେ ଏହାକୁ ଭଲ ଭାବରେ ଫୁଟେଇବା। ଏବେ ଦେଖନ୍ତୁ, ଆମର ମିଲ୍କ ଫୁଟି କରି କିଭଳି ଅଧା ହେଇଯାଇଛି। ଦେଖିପାରୁଥିବେ କେତେ ଗାଢ଼ା ବି ହେଇଛି। ଏହି ସମୟରେ ଏଥିରେ କିଛି କେଶର ଧାଗାକୁ ପକାଇଦେବା। କେଶର ଧାଗା ପକାଇ ସାରିଲା ପରେ ଏଥିରେ କଣ୍ଡେନ୍ସ ମିଲ୍କକୁ ପକାଇବା। ଏଇଟା ଅପସନାଲ୍ ଅଛି, ଆପଣ ଚାହିଁଲେ ସ୍କିପ୍ ବି କରିପାରିବେ। ହେଲେ କଣ୍ଡେନ୍ସ ମିଲ୍କ ଦେବା ଦ୍ୱାରା ଆମର ରାବିଡ଼ିଟି ଆହୁରି ଗାଢ଼ା ହେଇଥାଏ। ଦେଖନ୍ତୁ, କଣ୍ଡେନ୍ସ ମିଲ୍କ ପକାଇ ସାରିଲା ପରେ ଆମର ରାବିଡ଼ିର କଲର୍ କେତେ ବଢ଼ିଆ ଚେଞ୍ଜ ହେଇଯାଇଛି। ଯେହେତୁ ମୁଁ ଏଥିରେ କଣ୍ଡେନ୍ସ ମିଲ୍କ ୟୁଜ୍ କରିଥିଲି, ସେଥିପାଇଁ ମୁଁ ଏଥିରେ ଚିନି ୟୁଜ୍ କରୁନାହିଁ। ଯଦି ଆପଣଙ୍କୁ ଅଧିକ ମିଠା ପସନ୍ଦ, ତାହେଲେ ଆପଣ ଏଥିରେ ଚିନି ଆଡ଼୍ କରିପାରିବେ। ଏବେ ଦେଖିପାରୁଥିବେ, ଆମର ରାବିଡ଼ିର କନସିଷ୍ଟେନ୍ସି ପୁରା ପରଫେକ୍ଟ ଅଛି। ଏବେ ଏହି ସମୟରେ କିଛି କଟା କାଜୁ, ପିସ୍ତା ଓ ଆଲମଣ୍ଡକୁ ପକାଇବା। ଏହାକୁ ଭଲ ଭାବରେ ଗୋଳେଇ ଦେବା। ଏବେ ଆମର ପ୍ରସ୍ତୁତ ହେଇଯାଇଛି କେଶର ପିସ୍ତା ବାଲା ରାବିଡ଼ି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ ଏବେ ଯିବା ଆମେ ନେକ୍ସଟ ରେସିପିକୁ। ଏବେ ଆମେ ପ୍ରସ୍ତୁତ କରିବା ପୋଟଳ ଆଳୁର ଚିପ୍ସ। ସେଥିପାଇଁ ମୁଁ ଏଠି ପୋଟଳ ଓ ଆଳୁକୁ ସରୁ ସରୁ ଲମ୍ବା ଲମ୍ବା କାଟି କରି ନେଇଛି। ଏବେ ଏଥିରେ 1 table spoon cornflour, 1 table spoon ମଇଦା, 1 ଟେବୁଲ୍ ସ୍ପୁନ୍ ଧଳା ରାଶି, ତା ସହିତ ସ୍ୱାଦ ଅନୁସାରେ ଲୁଣ, 1 ପିଞ୍ଚ ରେଡ୍ ଫୁଡ଼୍ କଲର୍, ତା ସହିତ ଆମେ ନେଇଛୁ କିଛି କରି ପାଉଡ଼ର, ଯେଉଁଟାକି ପାଖାପାଖି ହାଫ୍ ଟି ସ୍ପୁନ୍ ହେବ। ଏବେ ଏହାକୁ ଭଲ ଭାବରେ ଗୋଳେଇ ଦେବା। ତାପରେ ଆବଶ୍ୟକ ଅନୁସାରେ ପାଣି ଦେଇ ଭଲ ଭାବରେ ଗୋଳେଇବା। ଫ୍ରାଏ ହେବା ପାଇଁ ପୋଟଳ ଆଳୁ ପୁରା ରେଡ଼ି ହେଇଯାଇଛି। ମୁଁ ଏଠି ଆଗରୁ ତେଲ ଭଲ ଭାବରେ ଗରମ କରିଦେଇଥିଲି। ଏବେ ଆଳୁ ଓ ପୋଟଳକୁ ଭଲ ଭାବରେ ଛାଣିଦେବା। ଏବେ ଆମର ପ୍ରସ୍ତୁତ ହେଇଯାଇଛି ପୋଟଳ ଆଳୁର ଚିପ୍ସ। ଚାଲନ୍ତୁ ଏବେ ଯିବା ଆମେ ନେକ୍ସଟ ରେସିପିକୁ। ଏବେ ଆମେ ପ୍ରସ୍ତୁତ କରିବା ପୁରୀ। ସେଥିପାଇଁ ମୁଁ ଆଗରୁ ଅଟାକୁ ଚକଟି କରି ନେଇଥିଲି। ଏବେ ଗୋଟିଏ ଗୋଲାକୁ ନେବା ଓ ତାକୁ ପୁରୀ ସେପ୍ର ବେଲିବା। ସବୁ ପୁରୀକୁ ଏହିପରି ଭାବେ ବେଲିଦେବା। ପୁରୀ ଛାଣିବା ପାଇଁ ମୁଁ ଆଗରୁ ତେଲ ଗରମ କରି ରଖିଥିଲି। ଏବେ ଗୋଟେ ପରେ ଗୋଟେ ପୁରୀକୁ ଛାଣିବା। ଏବେ ଆମର ଶେଷ ରେସିପି ପୁରୀ ବି ପ୍ରସ୍ତୁତ ହେଇଗଲାଣି। ଚାଲନ୍ତୁ ଏବେ ସର୍ଭ କରିବା ଆଜିର ବିନା ପିଆଜ ରସୁଣର ଥାଳି, ଯେଉଁଥିରେ ରହିଛି ନଡ଼ିଆ ଖେଚେଡ଼ି, ଡାଲ ଫ୍ରାଏ, ପନିର ଲବାଦାର, ଟମାଟୋ ଖଜୁର କିସମିସର ଖଟା, ଜିରା ଆଳୁ, କେଶର ପିସ୍ତା ବାଲା ରାବଡ଼ି, ପୁରୀ, ପୋଟଳ ଆଳୁର ଚିପ୍ସ। ଦେଖିପାରୁଥିବେ ଆମର ଥାଳିଟି କେତେ ସୁନ୍ଦର ଦେଖାଯାଉଛି।
ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିଦିଅନ୍ତୁ, ଫ୍ରେଣ୍ଡସ୍ ରିଲେଟିଭଙ୍କ ସହ ସେୟାର କରନ୍ତୁ ଆଉ ମୋତେ କମେଣ୍ଟ କରି କୁହନ୍ତୁ କେମିତି ଲାଗିଲା। ଯଦି ଏପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏପରି ଭିଡ଼ିଓ ମାନେ ଦେଖିବା ପାଇଁ ପ୍ଲିଜ୍ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓ ସହ। ଧନ୍ୟବାଦ।